ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ବଙ୍ଗୋପସାଗରରେ ବାତ୍ୟାର ରୂପ ନେଲା ଗଭୀର ଅବପାତ। ବାତ୍ୟାର ରୂପ ନେଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ମିଧିଲି। ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଆଗକୁ ମୁହାଁଉଛି ମିଧିଲି। ଓଡ଼ିଶା ଉପକୂଳରୁ ବହୁ ଦୂରରେ ସମାନ୍ତରାଳ ଭାବେ ବାଂଲାଦେଶ ଆଡ଼କୁ ମୁହାଁଉଛି। ଆସନ୍ତାକାଲି ସକାଳେ ବାଂଲାଦେଶ ମୋନଗଲା ଖେପପୁରା ଭିତରେ ବାତ୍ୟା ଉପକୂଳ ଛୁଇଁବ, କିନ୍ତୁ ସେତେବେଳକୁ ଝଟକା ପବନର ବେଗ ସର୍ବାଧିକ 80 କିଲୋମିଟର ବେଗ ରହିପାରେ ବୋଲି ଅନୁମାନ କରାଯାଉଛି। ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। କେବଳ କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ ଅନ୍ୟ କୌଣସି ଅଞ୍ଚଳ ପାଇଁ ଆଲର୍ଟ ଜାରି ହୋଇନାହିଁ। ଆସନ୍ତା 21 ତାରିଖ ବେଳକୁ ଇଷ୍ଟର୍ଲି ପବନ ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ହୋଇପାରେ। ଆସନ୍ତା 25 ତାରିଖ ଯାଏ ଗୋଟିଏ ଗୋଟିଏ ୱେଷ୍ଟର୍ଲି ପବନ ରାଜ୍ୟକୁ ଆସିବ। ଫଳରେ ମଝିରେ ମଝିରେ ବର୍ଷା ହେବ ଆଉ ଶୀତ କମ୍ ଅନୁଭୂତ ହେବ। ଉତ୍ତରକାଶୀ ଟନେଲରେ ଉଦ୍ଧାର କାମ ଜୋରଦାର ଚାଲିଛି। ବର୍ତ୍ତମାନ ସୁଦ୍ଧା ସେହି ଧସିଥିବା ପଥର କଂକ୍ରିଟ ଗଦାକୁ ଆମେରିକୀୟ ଅଗର ମେସିନ୍ ଦ୍ୱାରା ଖୋଳାଯାଇ ଭିତରକୁ ପାଇପ୍ ପୁରାଯାଉଛି। ଚାରିଟି ପାଇପ୍ ଭିତରକୁ ପଶି ସାରିଥିବା ବେଳେ ଅଧିକ ପାଇପ୍ ପୁରାଇବା କାମ ଚାଲିଛି। ଆଶା ଆଜି ପାଇପ୍ ପଶିବା କାମ ଶେଷ ହୋଇଯିବ। 6 ଦିନ ହେଲା ଚାଲିଛି ଅପରେସନ ଜିନ୍ଦଗି, କିନ୍ତୁ ଏଯାଏ ଉଦ୍ଧାର ହୋଇପାରିଲେନି 40 ଶ୍ରମିକ। ପ୍ରଥମ ଅଗର ଡ୍ରିଲିଂ ମେସିନ୍ ଖରାପ ହୋଇଥିଲା। ଏବେ ଦିଲ୍ଲୀରୁ ଆସିଛି ହେଭି ମେସିନ୍। ଗ୍ରାଉଣ୍ଡ ଜିରୋରେ ଆକ୍ସନରେ ଲାଗିଛି ଆମେରିକାର ଅଗର ଡ୍ରିଲିଂ ମେସିନ୍। ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଫୁଲ ଦମରେ ଲାଗି ପଡ଼ିଛନ୍ତି ଉଦ୍ଧାରକାରୀ ଟିମ୍। ଗୁରୁବାର ଦୁର୍ଘଟଣାସ୍ଥଳକୁ ଯାଇଥିଲେ କେନ୍ଦ୍ର ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ। ଶ୍ରମିକଙ୍କ ସୁରକ୍ଷିତ ଉଦ୍ଧାର ନେଇ ସେ ସମ୍ପୂର୍ଣ୍ଣ ଆଶାବାଦୀ, କିନ୍ତୁ ଆହୁରି 2-3 ଦିନ ଲାଗିପାରେ ବୋଲି ସେ କହିଥିଲେ। ଦିଲ୍ଲୀରୁ ଆସିଥିବା ଆମେରିକାନ ଅଗର ଡ୍ରିଲିଂ ମେସିନ୍ ଘଣ୍ଟାକରେ ସମାନ୍ତରାଳ ଭାବେ ପ୍ରାୟ 30 ମିଟର ଖୋଳିପାରିବ। ଅତି ବେଶୀରେ 30 ମିଟର ଯାଏ ଏହାର ଖୋଳିବାର କ୍ଷମତା ଥିବାବେଳେ ଏହା ହିଁ ଉଦ୍ଧାର ଅଭିଯାନକୁ ସଫଳ କରାଇବ ବୋଲି ଆଶା ରଖିଛି ପ୍ରଶାସନ। ଅଘଟଣ ପରଠାରୁ ଟନେଲ ପାଖରେ ପଡ଼ି ରହି ଉଦ୍ଧାର ଅଭିଯାନରେ ମାତିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ସ୍ଥାନୀୟ ପୋଲିସ, ଏନ୍ଏଚ୍ଏଆଇ ଅଧିକାରୀ। ଆମେରିକାନ ଅଗର ଡ୍ରିଲିଂ ମେସିନ୍କୁ ନେଇ ଏନ୍ଏଚ୍ଏଆଇ ଆଶାବାଦୀ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମତଦାନ ଜାରି। ଗୋଟିଏ ପର୍ଯ୍ୟାୟରେ 230ଟି ଆସନରେ ମତଦାନ ହେଉଛି। ସକାଳ 7ଟାରୁ 5ଟା ଯାଏ ମତଦାନ ଚାଲିଛି। ଦୌଡ଼ରେ 2534 ପ୍ରାର୍ଥୀ, 5 କୋଟି 6 ଲକ୍ଷ ଭୋଟର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। 2 କୋଟି 88 ଲକ୍ଷ ପୁରୁଷ ଭୋଟର, 2 କୋଟି 72 ଲକ୍ଷ ମହିଳା ଭୋଟର, 22 ଲକ୍ଷ 36 ହଜାର ଭୋଟର ପ୍ରଥମ ଥର ପାଇଁ ମତ ସାବ୍ୟସ୍ତ କରୁଛନ୍ତି। କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି। ବିଜେପି ପୁଣି କ୍ଷମତାସୀନ ହେବାକୁ ଆଶାବାଦୀ। ସେପଟେ କଂଗ୍ରେସ କମଲନାଥଙ୍କ ନେତୃତ୍ୱରେ କ୍ଷମତାକୁ ଫେରିବା ଲକ୍ଷ୍ୟରେ। 2018 ନିର୍ବାଚନରେ ମଧ୍ୟପ୍ରଦେଶରେ 114 ଆସନରେ ଜିତି କମଲନାଥଙ୍କ ନେତୃତ୍ୱରେ ସରକାର ଗଢ଼ିଥିଲା କଂଗ୍ରେସ। 109 ଆସନ ପାଇଁ ଦ୍ୱିତୀୟରେ ଥିବା ବିଜେପି 2020ରେ କଂଗ୍ରେସ ସରକାରକୁ ଭାଙ୍ଗି କ୍ଷମତାସୀନ ହୋଇଥିଲା। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଭୋଟ ଦେଇଛନ୍ତି। ଛିନ୍ଦୱାରାର ପୋଲିଂ ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି କମଲନାଥ। ବିଜେପିର ବିବେକ ବଣ୍ଟିଙ୍କ ସହ କମଲନାଥଙ୍କର ହେଉଛି ଟକ୍କର। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ନିଜ ପରିବାର ସଦସ୍ୟଙ୍କ ସହିତ ଯାଇ ଭୋଟ ଦେଇଛନ୍ତି। ସିହୋର ଜିଲ୍ଲା ବୁଧନୀ ଆସନରେ ପାଇଁ ଲଢୁଛନ୍ତି ଶିବରାଜ। ସେହିପରି ଛତିଶଗଡ଼ରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଚାଲିଛି। 7 ତାରିଖରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 90ଟି ଆସନ ମଧ୍ୟରୁ 20 ଆସନ ପାଇଁ ଭୋଟ ନିଆ ସରିଥିବା ବେଳେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟରେ ବାକି ଥିବା 70 ଆସନରେ ହେଉଛି ମତଦାନ। 22 ଜିଲ୍ଲାର 70 ବିଧାନସଭା ଆସନ ପାଇଁ ଦୌଡ଼ରେ ଅଛନ୍ତି ପ୍ରାୟ 958 ଜଣ ପ୍ରାର୍ଥୀ। ସେମାନଙ୍କ ଭିତରେ 827 ପୁରୁଷ, 130 ମହିଳା, ଜଣେ ତୃତୀୟ ଲିଙ୍ଗୀ ପ୍ରାର୍ଥୀ। 1 କୋଟି 63 ଲକ୍ଷ 14 ହଜାର ଭୋଟର, 479 ଜଣ ଭୋଟରଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ସେମାନଙ୍କ ମଧ୍ୟରୁ 81,41,624 ଜଣ ପୁରୁଷ, 81,72,171 ମହିଳା, ତୃତୀୟ ଲିଙ୍ଗୀ ବର୍ଗର 684 ଭୋଟର। ଛତିଶଗଡ଼ରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ 18,833ଟି ପୋଲିଂ ବୁଥ୍ ହୋଇଛି। 700 ବୁଥ୍ ମହିଳାଙ୍କ ଦ୍ୱାରା ପରିଚାଳନା ହେଉଛି। ଏହି ପର୍ଯ୍ୟାୟରେ ମଧ୍ୟ ବିନ୍ଦ୍ରା, ନୟାଗଡ଼ ଏବଂ ରାଜିମର 9ଟି ବୁଥ୍ ନକ୍ସଲ ପ୍ରଭାବିତ ରହିଛି। ଛତିଶଗଡ଼ରେ ଭୂପେଶ ବଘେଲଙ୍କ ନେତୃତ୍ୱରେ କଂଗ୍ରେସ ସରକାର ଚାଲିଥିବା ବେଳେ ବିଜେପି କ୍ଷମତା ଛଡ଼ାଇ ନେବାକୁ ଚାହୁଁଛି।
2018 ନିର୍ବାଚନରେ ମୋଟ 90ଟି ଆସନରୁ 68ଟିରେ ବିଜୟୀ ହୋଇଥିଲା କଂଗ୍ରେସ। ବିଜେପିକୁ 15ଟି ମିଳିଥିଲା। ସେପଟେ ଜନତା କଂଗ୍ରେସ ଛତିଶଗଡ଼ରୁ 5, ମାୟାବତୀଙ୍କ ବହୁଜନ ସମାଜ ପାର୍ଟିକୁ 2ଟି ଆସନ ମିଳିଥିଲା। ଆସନ୍ତା 19 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମ୍ୟାଚ୍। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ମୁହାଁମୁହିଁ ହେବେ ଟିମ୍। ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମରେ ବିଶ୍ୱକପ୍ କ୍ରିକେଟର ଦୁଇ ଫାଇନାଲ ଟିମ୍ ଭାରତ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବେ। ସୁପର ସଣ୍ଡେରେ ଅନୁଷ୍ଠିତ ହେବାକୁ ଥିବା ମ୍ୟାଚ୍ରେ 2003 ବିଶ୍ୱକପ୍ ଫାଇନାଲର ବଦଲା ନେବ ଭାରତ। 2003ରେ ଭାରତ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଥିଲା ଆଉ 2023ରେ ଏହାର ବଦଲା ନେବା କୁହାଯାଉଛି, କାରଣ ଚଳିତ ବିଶ୍ୱକପ୍ରେ ଭାରତ ଟପ୍ ଫର୍ମରେ ରହିଛି। ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ଼ ଦଳ ବା ଟପ୍ ଦଳ ଭାବେ ଭାରତ ରହିଛି। ସେମିଫାଇନାଲ ସହ ଲିଗ୍ ପର୍ଯ୍ୟାୟର ସମସ୍ତ 10ଟି ମ୍ୟାଚ୍ ଜିତିଛି ଭାରତ। ଲିଗ୍ ପର୍ଯ୍ୟାୟରେ ଭାରତର ପ୍ରଥମ ମୁକାବିଲା ଅଷ୍ଟ୍ରେଲିଆ ସହ ହୋଇଥିଲା ଆଉ ପ୍ରଥମ ମ୍ୟାଚ୍ରେ ହିଁ ଅଷ୍ଟ୍ରେଲିଆକୁ ଧୂଳି ଚଟାଇଥିଲା ଭାରତ। ଲିଗ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ମାତ୍ର 199 ରନ୍ରେ ଅଲଆଉଟ୍ କରିବା ପରେ ମ୍ୟାଚ୍କୁ ଭାରତ 6 ୱିକେଟ୍ରେ ଜିତି ନେଇଥିଲା। 19 ତାରିଖରେ ଅନୁଷ୍ଠିତ ମ୍ୟାଚ୍କୁ ଦେଖିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇପାରନ୍ତି ବୋଲି କୁହାଯାଉଛି। ଏହାସହ ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ କପିଲ ଦେବ ବି ଫାଇନାଲ ମ୍ୟାଚ୍ ଦେଖିବାକୁ ଯାଇପାରନ୍ତି। ଫାଇନାଲରେ ଏୟାର ଶୋ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅହମ୍ମଦାବାଦରେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳିବାକୁ ଆଜି ସନ୍ଧ୍ୟାରେ ପହଞ୍ଚିବ ଟିମ୍ ଇଣ୍ଡିଆ। ଭାରତୀୟ ଦଳକୁ ଭବ୍ୟ ସ୍ୱାଗତ ପାଇଁ ଆୟୋଜନ କରାଯାଇଛି। ଆଇଟିସି ନର୍ମଦାଠାରେ ରହିବେ ଭାରତୀୟ ଦଳ। ସେଥିପାଇଁ ହୋଟେଲରେ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ହୋଟେଲରେ ନରେନ୍ଦ୍ର ମୋଦି ଷ୍ଟାଡିୟମର ଚିତ୍ର ସହ ବିଭିନ୍ନ ଡିଜାଇନର ରଙ୍ଗୋଲି ପଡ଼ିଛି। ହୋଟେଲ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଟକ ମହାନଗର ନିଗମ କାଉନସିଲ ହଲରେ କର୍ପୋରେଟରଙ୍କ ଅହୋରାତ୍ର ଧାରଣା ପଞ୍ଚମ ଦିନରେ ଆଜି ପହଞ୍ଚିଛି। କଂଗ୍ରେସ ଓ ବିଜେପି କର୍ପୋରେଟର 5 ଦିନ ହେଲା ଧାରଣାରେ ବସି ରହିଛନ୍ତି। 4 ଦିନ ହେଲା ସିଏମସି ଗେଟ୍ ବାହାରେ ପ୍ରତିବାଦ କରୁଥିବା କଂଗ୍ରେସ କର୍ମୀ ଆଜି ସିଏମସିର ସମସ୍ତ ପ୍ରବେଶ ପଥ ଅବରୋଧ କରିଛନ୍ତି। ଧାରଣାରତ କର୍ପୋରେଟରଙ୍କୁ ମେୟର ଭେଟି ଆଲୋଚନା ନ କରିବା ଯାଏ ସିଏମସିର କୌଣସି କର୍ମଚାରୀଙ୍କୁ ଭିତରକୁ ଛଡ଼ାଯିବ ନାହିଁ ବୋଲି କଂଗ୍ରେସ କର୍ମୀ କହିଛନ୍ତି। ହାଡ଼ିଆପଠା ଜମି ଜାଲିଆତି, ଛତ୍ରବଜାର ଅର୍ବାନ ହାଟ ଆବଣ୍ଟନରେ ଅନିୟମିତତା ଅଭିଯୋଗ ରହିଛି। ବାଲିଯାତ୍ରା ନାଁରେ ରାଜସ୍ୱରୁ କୋଟି କୋଟି ଟଙ୍କା ହରିଲୁଟ୍, କଟକ ମହାନଗର ନିଗମରେ ବିଭିନ୍ନ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଆଦି ପ୍ରସଙ୍ଗରେ କାଉନସିଲରମାନେ ବୈଠକରେ ଜବାବ ମାଗିଥିଲେ ବିରୋଧୀ। କିନ୍ତୁ ଏସବୁ ପ୍ରସଙ୍ଗକୁ ନେଇ ଗୃହରେ ବିରୋଧୀ ଉତ୍ତର ମାଗୁଥିବା ବେଳେ ବୈଠକ ଛାଡ଼ି ଚାଲିଯାଇଥିଲେ ମେୟର ଓ କମିଶନର, ଯାହାକୁ ବିରୋଧ କରି ଧାରଣାରେ ବସିଛନ୍ତି ବିରୋଧୀ କର୍ପୋରେଟର। ସେପଟେ ନିଜ ନିଜ କର୍ପୋରେଟରଙ୍କ ସମର୍ଥନରେ ବାହାରିଛନ୍ତି କଂଗ୍ରେସ ଓ ବିଜେପି। ଶାସକ ଦଳର ମନମୁଖୀ ଶାସନକୁ ବରଦାସ୍ତ କରାଯିବ ନାହିଁ ବୋଲି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ କହିଛନ୍ତି। ସିଏମସି କାଉନସିଲ ହଲ୍ ମଧ୍ୟକୁ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିଙ୍କୁ ଡାକି ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରାଯାଉଛି ବୋଲି ମେୟର କହିଛନ୍ତି। ଏଥିପାଇଁ ସେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ଦାୟୀ କରିଛନ୍ତି ଏବଂ ସେ ନିଜେ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ କରିଛନ୍ତି। ଶ୍ରୀମନ୍ଦିର ନାଟ ମଣ୍ଡପର ମରାମତି କାମ ଆଜିଠୁ ଆରମ୍ଭ ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ନାଟ ମଣ୍ଡପ ମରାମତି ପାଇଁ ଏଏସ୍ଆଇକୁ ଏନ୍ଓସି ଦେଇଛି। ସକାଳ 6ଟାରୁ ରାତି 10ଟା ଯାଏ କାମ ଚାଲିବ। କାର୍ତ୍ତିକ ମାସ ସରିବା ପରେ 6 ଘଣ୍ଟା ଧରି କାମ ଚାଲିବ। 120 ଦିନ ଭିତରେ କାମ ସାରିବା ପାଇଁ ନିର୍ଦ୍ଦେଶ ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗତକାଲି ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ବୈଠକରେ ଆଜିଠୁ କାମ ମରାମତି କରିବାକୁ ନିଷ୍ପତ୍ତି ନିଆଯାଇଛି। ମରାମତି କାମର ତଦାରଖ କରୁଛନ୍ତି ଶ୍ରୀମନ୍ଦିର ଟେକ୍ନିକାଲ ଟିମ୍। ନାଟମଣ୍ଡପର ଗରୁଡ଼ ସ୍ତମ୍ଭ ପାଖ ବିମ୍ ସହ ସମସ୍ତ ପ୍ରକାର ପକେଟର ମରାମତି କରାଯିବାକୁ ନିଷ୍ପତ୍ତି ହୋଇଛି। 24 ତାରିଖ ସୁଦ୍ଧା କାମର ରିପୋର୍ଟ ଦେବ ଏଏସ୍ଆଇ। ସେପଟେ ମହାପ୍ରଭୁଙ୍କ ରତ୍ନ ପଲଙ୍କର ମରାମତି କାମ ବି ଆଜିଠୁ ଆରମ୍ଭ ହେବ। ରତ୍ନ ପଲଙ୍କରେ ଥିବା ହାତୀ ଦାନ୍ତ ମରାମତି କରାଯିବ। ଓଡ଼ିଆ ନବବର୍ଷରୁ ନବନିର୍ମିତ ରତ୍ନ ପଲଙ୍କରେ ଶୋଇବେ ମହାପ୍ରଭୁ। ଟ୍ରେନ୍ ଦୁର୍ଘଟଣା ସମୟରେ ଯାତ୍ରୀଙ୍କ ଉଦ୍ଧାର କାର୍ଯ୍ୟ ପାଇଁ ମକ୍ ଡ୍ରିଲ୍। ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ନୟାଗଡ଼ ଟାଉନ ଷ୍ଟେସନ ନିକଟରେ ମକ୍ ଡ୍ରିଲ୍ ହେଉଛି।
ଆକସ୍ମିକ ଟ୍ରେନ୍ ଦୁର୍ଘଟଣାରେ କିଭଳି ଯାତ୍ରୀଙ୍କୁ ଉଦ୍ଧାର କାର୍ଯ୍ୟ, ଜୀବନ ସୁରକ୍ଷା ଦିଗରେ ପ୍ରାଥମିକ ପଦକ୍ଷେପ ନିଆଯାଇପାରିବ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ଦୁର୍ଘଟଣା ପରେ କିଭଳି ଯୁଦ୍ଧକାଳୀନ ପରିସ୍ଥିତିରେ ରେଳ ଚଳାଚଳ ସ୍ୱାଭାବିକ ହେବ, ସେ ନେଇ ମକଡ୍ରିଲ୍ ହେଉଛି, ଯେଉଁଥିରେ ରେଲୱେ ବିଭାଗର କର୍ମଚାରୀ, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ମେଡିକାଲ, ଅଗ୍ନିଶମ କର୍ମଚାରୀ ଭାଗ ନେଇଛନ୍ତି। ଖୋର୍ଦ୍ଧାର ଡିଆର୍ଏମ୍ଙ୍କ ଉପସ୍ଥିତିରେ ମକଡ୍ରିଲ୍ ହୋଇଛି। ରେଳ ବିଭାଗ ପକ୍ଷରୁ ଦୁଇଟି ଟ୍ରେନ୍କୁ ମୁହାଁମୁହିଁ ଧକ୍କା କରାଯାଇଛି। ଉତ୍ତରକାଶୀରେ ଟନେଲ ଭିତରେ ଫସିଲେ 40 ଶ୍ରମିକ। ସେମାନଙ୍କ ଭିତରେ ଓଡ଼ିଶାର 5 ଜଣ ଅଛନ୍ତି। 100 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ଫସି ରହିଛନ୍ତି ଶ୍ରମିକ। ଟନେଲ ପାଖରେ ପହଞ୍ଚିଛନ୍ତି ଓଡ଼ିଶାର ପ୍ରଶାସନିକ ଅଧିକାରୀ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଉତ୍ତରକାଶୀ ଟନେଲ ଦୁର୍ଘଟଣାସ୍ଥଳରେ ପହଞ୍ଚିଲେ ଜିଲ୍ଲା ଶ୍ରମ ଅଧିକାରୀ। ଫସି ରହିଥିବା ଶ୍ରମିକଙ୍କ ସହ ପାଇପ୍ ଯୋଗେ କଥା ହେଲେ ସତ୍ୟନାରାୟଣ ଆଚାର୍ଯ୍ୟ। ଟନେଲ ଭିତରେ ଥିବା ଶ୍ରମିକ ବିଶ୍ୱେଶ୍ୱର ନାୟକଙ୍କ ସହ 4 ମିନିଟ୍ କାଳ କଥା ହେବା ପରେ କହିଛନ୍ତି, ସମସ୍ତ ଶ୍ରମିକ ସୁସ୍ଥ ଅଛନ୍ତି, ସେମାନଙ୍କ ମନୋବଳ ଦୃଢ଼ ରହିଛି। ଠିକ୍ ସମୟରେ ଖାଦ୍ୟ ପାଣି ଟନେଲ ଭିତରକୁ ପଠାଯାଉଛି। ଟନେଲ ବାହାରେ କାମ ଠିକ୍ଠାକ୍ ଚାଲିଛି। ଖୁବ୍ ଶୀଘ୍ର ଟନେଲ ଭିତରେ ଥିବା ଶ୍ରମିକମାନଙ୍କୁ ବାହାରକୁ ଅଣାଯିବ। ସେମାନେ ବାହାରକୁ ଆସିବା ପର୍ଯ୍ୟନ୍ତ ବାହାରେ ଅପେକ୍ଷା କରିବେ। ଟନେଲରେ ଫସିଥିବା 5 ଶ୍ରମିକଙ୍କ ମଧ୍ୟରେ କେବଳ ମୟୂରଭଞ୍ଜ ଜିଲ୍ଲାର 4 ଶ୍ରମିକ ଅଛନ୍ତି। ଆଉ ଜଣେ ଶ୍ରମିକଙ୍କ ଘର ନବରଙ୍ଗପୁରରେ। ନବରଙ୍ଗପୁରର ଡାବୁଗାଁର ତାଳବେଡ଼ା ଗାଁରେ ଶ୍ରମିକ ଭଗବାନ ଭତ୍ରାଙ୍କ ଘର। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରେ ଭଗବାନ ଭତ୍ରା ଫସିଥିବା ବେଳେ ପରିବାର ସଦସ୍ୟ ଚିନ୍ତାରେ। ସେ ଅବିବାହିତ, ପିଲାବେଳୁ ମାଙ୍କର ମୃତ୍ୟୁ ଘଟିଛି। ଭଗବାନଙ୍କ ବାପା ମାନସିକ ବିକାରଗ୍ରସ୍ତ। ଘରେ ଭାଇ ଓ ଭାଉଜ ବି ଅଛନ୍ତି। ଗତ ଦେଢ଼ ବର୍ଷ ହେବ ଭଗବାନ ଦାଦନ ଖଟିବାକୁ ଉତ୍ତରାଖଣ୍ଡ ଯାଇଥିଲେ। ଫସି ରହିଥିବା ଟନେଲରେ କଥା ପରିବାର ଲୋକ ଗତକାଲି ଜାଣିବାକୁ ପାଇଛନ୍ତି। ସେ କିଭଳି ସୁରକ୍ଷିତ ଫେରିବେ, ସେଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ପରିବାର। ଅନୁଗୁଳ କିଶୋରନଗର ବାମୁର ଛକ ନିକଟରେ ଦୁର୍ଘଟଣା, 3 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଲେ ସୁନ୍ଦରଗଡ଼ ଆନନ୍ଦ ପ୍ରଧାନ, ଝାରସୁଗୁଡ଼ାର ନୟନ ନାୟକ, ଘନଶ୍ୟାମ ବାରିକ। ଗତକାଲି ବିଳମ୍ବିତ ରାତିରେ ସୁନ୍ଦରଗଡ଼ରୁ ଭୁବନେଶ୍ୱର ଯାଉଥିବା ପ୍ରାଚୀ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ବରଗିପାଲି ପାଖରେ ଚକା ପଙ୍କଚର ହୋଇଥିଲା। ଫଳରେ ବସ୍ ରଖି କର୍ମଚାରୀ ଚକ ବଦଳାଉଥିଲେ। କିଛି ଯାତ୍ରୀ ରାସ୍ତା ଉପରେ ସେହି ସମୟରେ ଛିଡ଼ା ହୋଇଥିଲେ। ସେ ସମୟରେ ହଠାତ୍ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି 4 ଜଣଙ୍କୁ ଧକ୍କା ଦେଇଥିଲା। କିଛି ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି କିଶୋରନଗର ଡାକ୍ତରଖାନା ନେଇଥିଲେ। ଜଣକୁ ଡାକ୍ତର କିଶୋରନଗରରେ ମୃତ ଘୋଷଣା କରିଥିଲେ। ଅନ୍ୟ 3 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ରେଢ଼ାଖୋଲ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରୁ ଯାତ୍ରୀବାହୀ ବସ୍କୁ ଆଣି ଥାନାରେ ରଖିଛି। ଚାଳକଙ୍କୁ ପଚରାଉଚରା କରାଯାଉଛି। ମୃତକଙ୍କ ପରିବାର ସଦସ୍ୟ ଆସିଲେ ବ୍ୟବଚ୍ଛେଦ କରାଯିବ। ଦୁର୍ଘଟଣା ଘଟାଇଥିବା ଟ୍ରକ୍ର କୌଣସି ପତ୍ତା ମିଳିପାରୁନି। ଏପଟେ କଟକ ପାରାଦୀପ ରାସ୍ତାର କୁଜଙ୍ଗ ଥାନା ସନ୍ତରାଗଡ଼ା ନିକଟରେ ଦୁର୍ଘଟଣା, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ବାଇକ୍ ଓ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ମୃତକ ଆଇଓସିଏଲ୍ କର୍ମଚାରୀ ଏବଂ ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପାଇଁ ବଢିଲା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ। ବଢିଲା ବିମାନ ଟିକେଟ। ୱାନ୍ ୱେ ଟିକେଟ ଦାମ 30,000 ଟଙ୍କା। ହୋଟେଲ ରହଣି ଦାମ 1 ଲକ୍ଷରୁ ଅଧିକ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
40 ଶ୍ରମିକ। ପ୍ରଥମ ଅଗର ଡ୍ରିଲିଂ ମେସିନ୍ ଖରାପ ହୋଇଯିବା ପରେ ଦିଲ୍ଲୀରୁ ଆସିଛି ଆଉ ଏକ ହେଭି ମେସିନ୍। ବର୍ତ୍ତମାନ ଗ୍ରାଉଣ୍ଡ ଜିରୋର ଆକ୍ସନରେ ଲାଗିଛି ଆମେରିକାନ ଅଗର ଡ୍ରିଲିଂ ମେସିନ୍। ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଫୁଲଦମରେ ଲାଗି ପଡ଼ିଛନ୍ତି ରେସ୍କ୍ୟୁ ଟିମ୍। ଦୁର୍ଘଟଣାସ୍ଥଳକୁ କେନ୍ଦ୍ର ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ ଯିବା ସହ ରେସ୍କ୍ୟୁ ଅପରେସନ ତଦାରଖ କରିଛନ୍ତି। ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର ନେଇ ସେ ସମ୍ପୂର୍ଣ୍ଣ ଆଶାବାଦୀ ଥିବାବେଳେ ଆହୁରି 2ରୁ 3 ଦିନ ଲାଗିପାରେ ବୋଲି କହିଛନ୍ତି। ଅଘଟଣ ପରଠାରୁ ଟନେଲ ପାଖରେ ପଡ଼ି ରହି ଉଦ୍ଧାର ଅଭିଯାନରେ ମାତିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ସ୍ଥାନୀୟ ପୋଲିସ।
ନିରାଡମ୍ବର ଭାବେ ବିବାହ ବନ୍ଧନରେ ବାନ୍ଧିଲେ 2020 ବ୍ୟାଚ୍ର ଦୁଇ ଓଏଏସ୍ ଟପ୍ପର। ଭୁବନେଶ୍ୱର ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ପରିବାର ଲୋକଙ୍କ ଉପସ୍ଥିତିରେ ଫୁଲମାଳ ସିନ୍ଦୁର ପିନ୍ଧାଇ ଜୀବନ ସାଥୀ ରୂପେ ବାଛିଥିଲେ ଅନନ୍ୟା ଓ ଦେବବ୍ରତ। 2020 ଓଏଏସ୍ ରାଙ୍କ 3 ଅନନ୍ୟା ସୃଷ୍ଟି ଶତପଥୀ, ରାଙ୍କ 4 ଦେବବ୍ରତ କର ନିରାଡମ୍ବର ଭାବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବିବାହ ପାଇଁ କୌଣସି ପରିବାର ଆର୍ଥିକ ଅନଟନ ସାମ୍ନା ନ କରୁ, ଏହି ବାର୍ତ୍ତା ନେଇ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଦମ୍ପତି। ସମସ୍ତ ବ୍ୟବସ୍ଥାରୁ ଟିକିଏ ଅଲଗା କରି ଅନାଥ ପିଲାଙ୍କ ଗହଣରେ କେକ୍ କାଟି ନିଜ ସ୍ୱତନ୍ତ୍ର ଦିନକୁ ପାଳିଛନ୍ତି ଏହି ଦମ୍ପତି। ଅନନ୍ୟା ଓ ଦେବବ୍ରତଙ୍କ ନିଷ୍ପତ୍ତିକୁ ଦୁଇ ପରିବାର ସଦସ୍ୟ ଖୁସିରେ ଗ୍ରହଣ କରିଥିଲେ। ଯାଜପୁର ଜିଲ୍ଲା ସୁରିସାହିରେ ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ପୋଡ଼ି ମାରିବା ଘଟଣାରେ 17 ଜଣଙ୍କୁ ଆଜୀବନ ଦଣ୍ଡାଦେଶ ଶୁଣାଇଲେ ଯାଜପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଗତ 2020 ମସିହା ଜୁଲାଇ 7ରେ କଳିଙ୍ଗନଗର ଥାନା ନିମପଲ୍ଲୀ ଗାଁ ସୁରିସାହି ସ୍ଥିତ ନିଜ ଘରେ ଦମ୍ପତି ଶୈଳ ବାଲମୁଜ ଓ ସମ୍ବାରୀ ବାଲମୁଜ ଖାଇ ପିଇ ଶୋଇଥିଲେ। ବିଳମ୍ବିତ ରାତିରେ ସେହି ଗାଁର କିଛି ଯୁବକ ଶୈଳ ବାଲମୁଜଙ୍କ ଘରେ ପଶି କାହିଁକି ଗୁଣିଗାରେଡ଼ି କରୁଛ କହି ବାଡ଼ାବାଡ଼ି କରିଥିଲେ। ଘରେ ନିଆଁ ଲଗାଇ ଦେଇଥିଲେ। ଫଳରେ ଦମ୍ପତି ଦୁଇ ଜଣ ଘରୁ ବାହାରି ନପାରି ପୋଡ଼ି ଜଳି ମୃତ୍ୟୁବରଣ କରିଥିଲେ। ଏ ଘଟଣାର ତଦନ୍ତ କରି କଳିଙ୍ଗନଗର ପୋଲିସ କେସ୍ ନମ୍ବର 115/23ରେ ମାମଲା ରୁଜୁ କରି 17 ଜଣଙ୍କୁ କୋର୍ଟ ଚାଲାଣ କରିଥିଲା। ସେପଟେ ଦୀର୍ଘ 3 ବର୍ଷ ପରେ ଆଜି ଏ ଶୁଣାଣି କରିଛନ୍ତି ଯାଜପୁର ରୋଡ କୋର୍ଟର ଅତିରିକ୍ତ ଜିଲ୍ଲା ଦୋରା ଜଜ୍ ହୃଷିକେଶ ଆଚାର୍ଯ୍ୟ। 20 ଜଣ ବ୍ୟକ୍ତିଙ୍କ ସାକ୍ଷ୍ୟ ଗ୍ରହଣ କରିବା ପରେ ଏହି ଘଟଣାରେ ଜଡ଼ିତ 17 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ 10,000 ଟଙ୍କା ଜୋରିମାନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନଭେମ୍ବର 28ରୁ ବଲାଙ୍ଗୀର ଜିଲ୍ଲାରେ ଖୋଲିବ ଧାନ ମଣ୍ଡି। ଖରିଫ ଧାନ ସଂଗ୍ରହ ନେଇ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ବଲାଙ୍ଗୀର ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ଟିଟଲାଗଡ଼ ପାଟଣାଗଡ଼ ବିଧାୟକଙ୍କ ପ୍ରତିନିଧି, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଜିଲ୍ଲା କୃଷକ ସଂଗଠନ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ଚାଷୀର ଧାନକୁ କିଭଳି ସୁଚାରୁ ରୂପେ କିଣାଯାଇପାରିବ ସେ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଏଥିରେ ଜିଲ୍ଲାରେ 158ଟି ପ୍ୟାକ୍ସ କେନ୍ଦ୍ରରେ ଧାନ କିଣାଯିବ। ଗତବର୍ଷ ଭଳି 17ଟି ସ୍ଥାନରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଧାନ କିଣାରେ ସାମିଲ ହେବେ। ଚଳିତ ବର୍ଷ ମୋଟ 74,450 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ତେବେ ବମ୍ପର ଧାନ ଅମଳ ହେବ ଚଳିତ ବର୍ଷ ଭଲ ବର୍ଷା ହୋଇଥିବାରୁ, ତେଣୁ ପ୍ରତ୍ୟେକ ଚାଷୀଙ୍କ ସବୁ ଧାନ କିଭଳି ସରକାର କିଣିବେ ସେ ନେଇ କମିଟି ପ୍ରସ୍ତାବ ଦେଇଛି। ପୂର୍ବରୁ ଏକର ପ୍ରତି 13 କ୍ୱିଣ୍ଟାଲ ମାତ୍ର କିଣିବା ପାଇଁ ସ୍ଥିର ହୋଇଥିଲା। ଚଳିତ ବର୍ଷ ସମସ୍ତ ଧାନ କିଣିବା ପାଇଁ ସ୍ଥିର ହୋଇଛି। ଅଲ୍ ଇଣ୍ଡିଆ କିଷାନ ମଜଦୁର ସଂଘ ତରଫରୁ ସୋରଡ଼ା ତହସିଲ କାର୍ଯ୍ୟାଳୟ ଘେରାଉ। ଶତାଧିକ ମହିଳା, ପୁରୁଷ, ଆଦିବାସୀ ଆନ୍ଦୋଳନରେ ସାମିଲ ହୋଇଥିଲେ। ତୁରନ୍ତ ସୋରଡ଼ା ଅଞ୍ଚଳକୁ ମରୁଡ଼ି ଘୋଷଣା ସହ ପିପଳପଙ୍କା ଠାରେ ନିର୍ମାଣ ଥିବା ଡ୍ୟାମକୁ ବନ୍ଦ କରିବା ପାଇଁ ଦାବି ଜୋର ଧରିଥିଲା। ଋଷିକୁଲିଆ ନଦୀ ଉପରେ ଡ୍ୟାମ୍ ନିର୍ମାଣ ହେଲେ ଆଦିବାସୀ ବିସ୍ଥାପିତ ହେବା ସହ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବା ଅଭିଯୋଗ ହୋଇଛି। ତେଣୁ ସରକାର ଡ୍ୟାମ୍ ନିର୍ମାଣ ଯୋଜନା ବନ୍ଦ ନ କଲେ ଆଗକୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଲୋକଶକ୍ତି ଅଭିଯାନର ନେତା କହିଛନ୍ତି। ବୌଦ୍ଧ ଜିଲ୍ଲା ଗସ୍ତରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ଚାରି ଛକଠାରେ ନବୀକରଣ ହୋଇଥିବା ଦୁଗ୍ଧ ଶୀତଳୀକରଣ କେନ୍ଦ୍ରର ସେ ଲୋକାର୍ପଣ କରିଛନ୍ତି। ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏହି କେନ୍ଦ୍ରକୁ ରାଜ୍ୟ ସରକାରଙ୍କ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 60,72,000 ଟଙ୍କା ବ୍ୟୟ ଅଟକଳରେ ନବୀକରଣ କରାଯାଇଛି। ଏହି ଶୀତଳୀକରଣ କେନ୍ଦ୍ର 5000 ଲିଟର ବିଶିଷ୍ଟ ହୋଇଥିବା ବେଳେ ଆଗାମୀ ଦିନରେ 15,000 ଲିଟର ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ। ରାଜ୍ୟ ସରକାରଙ୍କ ତରଫରୁ ଏହି ଅବସରରେ 15 ଜଣ ଚାଷୀଙ୍କୁ ଗୁହାଳ ପାଇଁ ୱାର୍କ ଅର୍ଡର ଓ 28 ଚାଷୀଙ୍କୁ କ୍ଷୀର କେନ୍ ବଣ୍ଟନ କରାଯାଇଥିଲା।
ନିର୍ବାଚନ ସାକ୍ଷରତାକୁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ କରିବା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରୁ ହୋଇଛି ଚିଠି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚିଠି କରାଯାଇଛି। ଗଣଶିକ୍ଷା ବିଭାଗ ଏଥିପାଇଁ ଆଲୋଚନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗଣଶିକ୍ଷା ବିଭାଗ ସିଇଓଙ୍କ ସହ ଆଲୋଚନା କରିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ଏହା ଆରମ୍ଭ ପ୍ରକ୍ରିୟାରେ ଅଛି। ପାଠ୍ୟକ୍ରମରେ ସାମିଲ କରିବା ପାଇଁ ଏକ ଲମ୍ବା ପଦ୍ଧତି ଅଛି। ଏକ୍ସପର୍ଟ କମିଟି ଦ୍ୱାରା ଏହା ତର୍ଜମା କରାଯାଏ, ତେଣୁ ସମୟ ଲାଗିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ସଚିବ କହିଛନ୍ତି। ନଭେମ୍ବର 19, ଏବେଠୁ ଏହି ତାରିଖ ସମସ୍ତ କ୍ରିକେଟ ପ୍ରେମୀଙ୍କ ମନରେ ଛାପି ହେଲାଣି, କାରଣ 19ରେ ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ବିଶ୍ୱକପ୍ କ୍ରିକେଟର ବିଗ୍ ବ୍ୟାଟେଲରେ ମୁହାଁମୁହିଁ ହେବେ ଦୁଇ ହେଭିୱେଟ୍ ଭାରତ ଅଷ୍ଟ୍ରେଲିଆ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍କୁ ନେଇ ଏବେଠୁ କ୍ରିକେଟ ପ୍ରେମୀଙ୍କ ଭିତରେ ଅସମ୍ଭବ କ୍ରେଜ୍ ସୃଷ୍ଟି ହୋଇଛି, କାରଣ ଅହମ୍ମଦାବାଦରେ ଏହି ମୁକାବିଲା ଦେଖିବା ପାଇଁ ଏବେଠୁ ହୋଟେଲ ବୁକ୍ ହେବାରେ ଲାଗିଲାଣି। ଅହମ୍ମଦାବାଦରେ ଥିବା ହୋଟେଲ ଗୁଡ଼ିକ କେତେ ଟଙ୍କାରେ ବୁକ୍ ହେଉଛି ଜାଣିଲେ ଆପଣ ତାଜୁବ ହୋଇଯିବେ। 10 ଗୁଣା ବଢ଼ିଯାଇଛି ହୋଟେଲ ଭଡ଼ା। ଯେଉଁ ହୋଟେଲ ରୁମ୍ ଦୈନିକ ଭଡ଼ା 5000ରୁ 8000 ଥିଲା, ତାହା ଏବେ ଲକ୍ଷେ ଟଙ୍କା ଉପରେ। ଫାଇଭ୍ ଷ୍ଟାର ହୋଟେଲର ରେଟ୍ ରହିଛି 2 ଲକ୍ଷରୁ ଅଧିକ। ଡିଲକ୍ସ, ସୁପର ଡିଲକ୍ସ, ପ୍ରିମିୟମ ରୁମ୍ର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ରହିଛି। ସେପଟେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପାଇଁ ବଢ଼ିଯାଇଛି ବିମାନ ଯାତ୍ରାର ଟିକେଟ୍। ଯେଉଁ ୱାନ୍ ୱେ ଟିକେଟ୍ 5000 ଟଙ୍କା ଥିଲା, ତାହା ଏବେ 30,000 ଟଙ୍କା ଛୁଇଁଲାଣି।